ଗତ ଶନିବାରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ସହର ସମେତ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀର ଅବସ୍ଥା ସୃଷ୍ଟି ହୋଇ ସେଠାକାର ବାସିନ୍ଦାମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏବେ ଆମେ କହୁଛୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତୀର ପଞ୍ଚାୟତର 3 ନମ୍ବର ୱାର୍ଡର ଚାରିପୋଖରୀଆ ଆଉ ସଠତୀରା ଗ୍ରାମର କଥା, ଯେଉଁଠି 7 ଦିନ ଧରି ଲଗାଣ ବର୍ଷା ଫଳରେ ପ୍ରାୟ 350 ମିଟର ରାସ୍ତା ବୁଡ଼ି କିଛି ପରିବାରଙ୍କ ଘର ମଧ୍ୟକୁ ପାଣି ପ୍ରବେଶ କରି ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି। ଅନୁରୂପ ଭାବେ ଏଠାରେ ଥିବା ମଙ୍ଗଳା ମନ୍ଦିର ଚତୁଃପାର୍ଶ୍ୱରେ ରାସ୍ତା ବୁଡ଼ିବା ପରେ ପ୍ରବାହିତ ଉଚ୍ଛୁଳା ପାଣି ପଶି, ଯେଉଁଥିପାଇଁ ଅଣ୍ଟେ ପାଣିରେ ଗ୍ରାମୀଣ ମହିଳା ଓ ଝିଅ ବୋହୂମାନେ ପୂଜାର୍ଚ୍ଚନା କରିବା ସମ୍ଭବ ହେଉନାହିଁ। ବିଧି ରଖିବା ପାଇଁ ପାଣିରେ ପଶି ପୂଜା କରୁଥିବା ପୂଜାରୀ ଏବେ ଥଣ୍ଡା ଜ୍ୱର ଭୋଗୁଛନ୍ତି। ଗ୍ରାମବାସୀମାନେ ଘରୁ ତଳକୁ ଓହ୍ଲାଇଲେ ଆଣ୍ଠିଏ ପାଣି ଦେଇ ଯିବାକୁ ପଡୁଛି। ପୁଣି ଭୀଷଣ ଜୋକ ଓ ବିଷାକ୍ତ ସରୀସୃପ ଭୟ ମଧ୍ୟ ରହିଅଛି। ସ୍କୁଲ ପିଲାମାନେ ସବୁଠାରୁ ଅଧିକ ଅସୁବିଧା ଭୋଗ କରୁଛନ୍ତି। ଅଭିଭାବକମାନେ କାନ୍ଧରେ ବୋହି ପିଲାମାନଙ୍କୁ ପାରି କରାଉଛନ୍ତି। ଏଥିରେ ବେହେରା ସାହି, ମହାନ୍ତି ସାହି, ବିଶ୍ୱାଳ ସାହି, ପାତ୍ର ସାହି, ପ୍ରଧାନ ସାହି, ଜେନା ସାହି ସମେତ ସୂତାର ସାହିର ବାସିନ୍ଦାମାନେ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି। ବିକେଭିଏମ୍ ରୋଡ ସଂଲଗ୍ନ ପଞ୍ଚାୟତ ରୋଡର ବେହେରା ସାହିଠାରୁ ସଠତୀରା ପ୍ରଧାନ ସାହି ପର୍ଯ୍ୟନ୍ତ ପ୍ରାୟ 600 ଲୋକ ରହୁଥିବା ଅଞ୍ଚଳର ରାସ୍ତା ଜଳମଗ୍ନ ହୋଇଥିବାର ଜଣାଯାଇଛି। ପ୍ରକାଶ ଥାଉକି, ପୂର୍ବରୁ ଏହି ଜଳ ସଠତୀରା ବାଟେ ଦାସ ସାହି ଡ୍ରେନ୍ ଦେଇ ହେମାଳ ପଡ଼ିଆ ଦିଗରେ ନିଷ୍କାସନ ହେଉଥିବା ବେଳେ ସଠତୀରା ଅଞ୍ଚଳରେ କେତେକ ସ୍ଥାନରେ ମାଟି ପଡ଼ି ଉଚ୍ଚା ହୋଇଥିବା କାରଣରୁ ଏହି ଜଳ ନିଷ୍କାସନରେ ବାଧକ ହୋଇଛି ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ ଏଥି ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିବା କହିଛନ୍ତି। ନିର୍ବାଚନ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତିରେ ସମସ୍ୟା କାରଣରୁ ପଞ୍ଚାୟତ ଅଦ୍ୟାବଧି ଏଦିଗରେ କୌଣସି ଠୋସ୍ ପଦକ୍ଷେପ ନେବା ହୁଏତ ସମ୍ଭବ ହୋଇନାହିଁ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଜମି ରହିଥିବା ବର୍ଷା ପାଣି ଓ ପାଣିର ଠେସ ଦ୍ୱାରା ଅନେକ ପରିବାର ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ପୁନଶ୍ଚ ଲଘୁଚାପର ସୂଚନା ପାଇ ଚିନ୍ତାରେ ଅଛନ୍ତି। ତୁରନ୍ତ ପ୍ରଶାସନ ଏହି ଅଞ୍ଚଳରୁ ଜଳ ନିଷ୍କାସନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ଜାଗାଟା ନାଁ କ'ଣ?
ଚାରିପୋଖରୀ।
ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ବିଶେଷ କରି ତାରିଣୀ ମନ୍ଦିରକୁ ପୂଜା କରତେ ଯାଇପାରୁନୁ।
ଆଜ୍ଞା, ଆଉ ଅନ୍ୟାନ୍ୟ କିଛି ଅସୁବିଧା ହେଉନି?
ଆଜ୍ଞା, ଯୋଉ ବ୍ରାହ୍ମଣ ଆସୁଛନ୍ତି ପୂଜା କରି, ତାଙ୍କ ଦେହ ଖରାପ, ସେ ପୂଜା କରତେ ଆସୁନାହାନ୍ତି, ଘରେ ରହିଛନ୍ତି।
ଆଉ ପିଲାମାନେ ହଇରାଣ ହେଉନାହାନ୍ତି?
ହଁ, ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଆମେ ଘରୁ ବି ବାହାରି ପାରୁନୁ।
ଆଉ ଘରକୁ ପାଣି ପଶିଲାଣି କିଛି କିଛି ଜାଗାରେ ପାଣି?
ହଁ, କିଛି ଜାଗା, ଅଳ୍ପ ଜାଗା ପାଣି ପଶୁଛି।
ଠିକ୍ ଅଛି। କ'ଣ ପରିଚୟ କହିବେ?
ଆଜ୍ଞା, ଚାରିପୋଖରିଆ ଗ୍ରାମ, ସେଣ୍ଡତରା ପଞ୍ଚାୟତ, ବନ୍ତ ଥାନା, ବନ୍ତ ବ୍ଲକ।
କେତେ ନମ୍ବର ୱାର୍ଡ଼?
1 ନମ୍ବର, 3 ନମ୍ବର ୱାର୍ଡ଼।
ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ବେହେରା।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କହିବାକୁ ଚାହୁଁଛି ଇଏ କି ଯେ ଆମର ବର୍ତ୍ତମାନ ଆମ ଘର ସାମ୍ନା ଆଉ ଗୋଟେ ତାରିଣୀ ପ୍ଲଟ, ତା ସହିତ କୀର୍ତ୍ତନ ମଣ୍ଡଳୀ, ଏଇ ଜିନିଷଟା ବର୍ତ୍ତମାନ ପାଣି ଘେରା ଭିତରେ ରହିଛି, ଯେଉଁଟାକି ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ଘରୁ ବାହାରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ କୌଣସି କ୍ଷତିପୂରଣ ବାବଦରେ କୌଣସି କିଛି ବୁଝାବୁଝି କରୁନାହାନ୍ତି ବା ପଞ୍ଚାୟତ ଥ୍ରୋରେ ଏପର୍ଯ୍ୟନ୍ତ କୌଣସି ଆସିକି ଦେଖା କିମ୍ବା ତଦାରଖ କରୁନାହାନ୍ତି। ଆଉ ଏଇ ଯେଉଁ ପାଣି ବର୍ତ୍ତମାନ ଘେର ଭିତରେ ଆମେ ରହିଛୁ, ଏଇ ପାଣି ବର୍ତ୍ତମାନ ନିଷ୍କାସନ ହେଇପାରୁନାହିଁ। ଏଇ ପାଣି ନିଷ୍କାସନ ହେବାର ଗୋଟିଏ ବାଟ ରହୁଥିଲା ସର୍ତିରା ଗ୍ରାମରେ। ସର୍ତିରା ଗ୍ରାମରେ ଯେ ହେଉଛି ବର୍ତ୍ତମାନ ଯେଉଁ ବାଟ ପାଣି ନିଷ୍କାସନ ହେଉଥିଲା, ସେ ବାଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯେଉଁଥିପାଇଁ କି ଆମେ ସେ ବିପଦର ସମ୍ମୁଖୀନ ହେଉଛୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।